ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଏମିତି ବହୁତ ସାରା ହିରୋଇନ୍ ମାନେ ଅଛନ୍ତି, ଯେଉଁମାନେ କି ଗତ ଦିନମାନଙ୍କରେ ବହୁତ କମ୍ ବର୍ଷ ବୟସରେ ହିଁ ଆତ୍ମହତ୍ୟା କରିଦେଇଛନ୍ତି। ତାହେଲେ ଆଜିର ଭିଡ଼ିଓରେ ଆମେ ଏଇଭଳି କିଛି ହିରୋଇନ୍ମାନଙ୍କ ବିଷୟରେ ଜାଣିବା, ତେଣୁକରି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ନିକିତା। ତାହେଲେ ଫ୍ରେଣ୍ଡସ୍, ନିକିତାଙ୍କୁ ଆପଣମାନେ ACP Nikita ଭାବରେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଗତ 2 ବର୍ଷ ପୂର୍ବେ ନିକିତା ମୃତ୍ୟୁବରଣ କରିଥିଲେ। ତ ଛାତ ଉପରୁ ପଡ଼ି ତାଙ୍କର ମୃତ୍ୟୁ ହୋଇଥିଲା। ତାହେଲେ ତାଙ୍କ ସ୍ୱାମୀ ହିଁ ତାଙ୍କୁ ଛାତ ଉପରୁ ଠେଲି ମାରି ଦେଇଥିଲେ ଆଉ ବର୍ତ୍ତମାନ ତାଙ୍କ ସ୍ୱାମୀ ଜେଲରେ ଅଛନ୍ତି। ଏହା ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ସେଲ୍ଫି ବେବ। ତାହେଲେ ସେଲ୍ଫି ବେବ ଏହି ସମ୍ବଲପୁରୀ ହିରୋଇନକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ଆଲବମ୍ରେ ସେ ଅଭିନୟ କରିଥିଲେ, କିନ୍ତୁ ଦିନେ ଗୋଟେ ବ୍ରିଜ୍ ତଳୁ ତାଙ୍କର ମୃତଦେହ ମିଳିଥିଲା ଆଉ ତାଙ୍କୁ ମାରି ତାଙ୍କ ସ୍ୱାମୀ ହିଁ ସେହି ବ୍ରିଜ୍ ତଳେ ପକାଇ ଦେଇଥିଲେ। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ରଶ୍ମି ରେଖା। ତ ଫ୍ରେଣ୍ଡସ୍, ଏହି ଓଲିଉଡ଼ର ହିରୋଇନକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ ବର୍ତ୍ତମାନ କିଛି ଦିନ ପୂର୍ବେ ମୃତ୍ୟୁବରଣ କରିଛନ୍ତି ରଶ୍ମି ରେଖା। ତାହେଲେ ତାଙ୍କ ମୃତ୍ୟୁରେ ତାଙ୍କ ସ୍ୱାମୀଙ୍କର ହିଁ ହାତ ଥାଇପାରେ ବୋଲି କିଛି ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ୁଛି, କିନ୍ତୁ ନିଜ ସୁଇସାଇଡ୍ ନୋଟ୍ରେ ନିଜ ସ୍ୱାମୀଙ୍କୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଦର୍ଶାଇଛନ୍ତି ରଶ୍ମିରେଖା।